ନମସ୍କାର, ପ୍ରାଇସ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆଜିର ଭିଡ଼ିଓ ହେଲା ଟାଟୁ ବାଲା ଆଉ ଟାଟୁ ବାଲି ମାନେ ସାବଧାନ।
ଟାଟୁ କରୁଛନ୍ତି କି? ସୌନ୍ଦର୍ଯ୍ୟ ପରିବର୍ତ୍ତେ କରିପାରେ କ୍ଷତି। ଆଜିକାଲି ଟାଟୁ କରିବା ଲାଗି ସମସ୍ତଙ୍କର ଆଗ୍ରହ। ଏମିତିକି ସବୁଆଡ଼େ ଟାଟୁ ଟ୍ରେଣ୍ଡ ବି ଚାଲିଛି। ସହର ହେଉ କି ଗାଁ, ସବୁଠି ଖୋଲାଗଲାଣି ଟାଟୁ ଦୋକାନ। କିଏ ହାତରେ ତ ଆଉ କିଏ ବେକରେ। ଭିନ୍ନ ଭିନ୍ନ ଷ୍ଟାଇଲରେ, ଭିନ୍ନ ଭିନ୍ନ କଲରରେ ଲୋକେ କରୁଛନ୍ତି ଟାଟୁ। ହେଲେ ଏହା ଜୀବନ ପ୍ରତି ବିପଦ ଆଣୁଥିବା କଥା ଚର୍ଚ୍ଚା ହେବା ପରେ ଯେଉଁମାନେ ଟାଟୁ କରିଛନ୍ତି, ସେମାନଙ୍କର ବଢ଼ିଲାଣି ଚିନ୍ତା।
ପୁଣି ତୁମ୍ଭେମାନେ ମୃତ ଲୋକ ନିମନ୍ତେ ଆପଣା ଆପଣା ଶରୀରରେ ଅସ୍ତ୍ରାଘାତ କରିବ ନାହିଁ ଅବା ଦେହରେ ଚିତା କୁଟାଇବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ। ଲେବୀୟ ପୁସ୍ତକ 19ର 28।
ଟାଟୁ କରିବାକୁ ହେଲେ ଛୁଞ୍ଚି, ରଙ୍ଗରେ ଭିନ୍ନ ଭିନ୍ନ ଚିତ୍ର କିମ୍ବା କିଛି ନାଁ ଲେଖିବାର ଟ୍ରେଣ୍ଡ ଚାଲିଛି। ହେଲେ ଆଜିର ଯୁବପିଢ଼ି ଟାଟୁ ନାଁରେ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବା ସହିତ ପ୍ଲାଷ୍ଟିକ୍ ସର୍ଜରୀ ଭଳି ମାରାତ୍ମକ ଉପାୟକୁ ବି ଆପଣାଇଛନ୍ତି। ହେଲେ ସାମାନ୍ୟତମ ଅସାବଧାନତା ହେଲେ ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି ହେବା କଥାକୁ ସେମାନେ ଭୁଲି ଯାଉଛନ୍ତି।
କ'ଣ ସଦାପ୍ରଭୁ ପରମେଶ୍ୱର ଖାଲିରେ ମିଥ୍ୟାରେ କହିଥିଲେ କି ଦେହରେ ଚିତା କୁଟାଅ ନାହିଁ ବୋଲି, ଦେହକୁ ଆଘାତ କର ନାହିଁ ବୋଲି? ତେବେ ସଦାପ୍ରଭୁ ପରମେଶ୍ୱରଙ୍କର କଥାକୁ ନ ମାନି ଆଜି ଲୋକମାନେ ନିଜ ଶରୀରରେ ଟାଟୁ କରେଇ ପସ୍ତେଇବାକୁ ଲାଗିଛନ୍ତି।
ଆପଣ ଜାଣିଥିବେ, ଆଜିକାଲି ୟଙ୍ଗ ଜେନେରେସନରେ ଟାଟୁର ବହୁତ ଚାହିଦା ଅଛି, କିନ୍ତୁ ୟା ସହିତ ମଧ୍ୟ ହେଲ୍ଥ ହାଜାର୍ଡ଼ ସମ୍ଭାବନା ଅଛି। ଏହା ସହିତ ୟୁଜ୍ ହେଉଥିବା ହେଭି ମେଟାଲ, ଯେମିତିକି କ୍ୟାଡମିୟମ୍ କୁହନ୍ତୁ, ମଲିବ୍ଡେନମ୍ କୁହନ୍ତୁ, ଲିଡ୍ କୁହନ୍ତୁ, ଜିଙ୍କ୍ କୁହନ୍ତୁ, ଏଗୁଡ଼ିକ ଲଙ୍ଗ୍ ଟର୍ମ ଏହାର ପ୍ରଭାବ ପଡ଼ିପାରେ ଦେହ ଭିତରେ କିମ୍ବା ଲୋକାଲ୍ ରିଆକ୍ସନ୍ ହେବାର ସମ୍ଭାବନା ଅଛି। ଯେଉଁମାନଙ୍କୁ ଆଲର୍ଜିକ୍ ଅଛି, ସେମାନଙ୍କୁ ଆଲର୍ଜିକ୍ ରିଆକ୍ସନ୍ ହେବାର ସମ୍ଭାବନା ଅଛି। ଦେଖାଯାଏ କିଛି ସମୟରେ ଏଗୁଡ଼ିକ ସ୍କାରିଂ ହୁଏ କିମ୍ବା ଗ୍ରାନୁଲୋମାଟସ୍ ରିଆକ୍ସନ୍ ହୁଏ ଏବଂ ଯେଉଁମାନଙ୍କର ଇମ୍ୟୁନୋଲୋଜିକାଲ ଡିଜିଜ୍ ଅଛି, ତାକୁ ମଧ୍ୟ ଏହା ଆଗ୍ରେଭେଟ୍ କରିବାର ସମ୍ଭାବନା ଅଛି। ତେଣୁ ଯେଉଁମାନଙ୍କ ଆଲର୍ଜିକ୍ ରିଆକ୍ସନ୍ ଅଛି, ସେମାନେ ଏଟା କରିବା ଅନୁଚିତ। ତା ସହିତ ଲଙ୍ଗ୍ ଟର୍ମରେ ଦେଖାହେଇଛି ବେଳେବେଳେ ଇନଫେକ୍ସନ୍, ଯେମିତିକି HIV, HCV, hepatitis B infection, ଯେହେତୁ ବ୍ଲଡ଼ ବର୍ନ ଏଥିରେ କଣ୍ଟାକ୍ଟ ହେଉଛି, ତେଣୁ ସେଇ ଇନଫେକ୍ସନ୍ ମଧ୍ୟ ଏଥିରେ ହେବାର ସମ୍ଭାବନା ଅଛି।
Bureau report, OTV.
ତେବେ ଯେତେ ଲୋକ ଟାଟୁ କରେଇ ସାରିଛନ୍ତି, ସେମାନେ ବର୍ତ୍ତମାନ ପସ୍ତେଇବାକୁ ଲାଗିଛନ୍ତି। ଆଉ ଯେଉଁ ଲୋକମାନେ ଟାଟୁ କରିନାହାନ୍ତି, ସେମାନେ ଦୟାକରି ଆଉ ଟାଟୁ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଏହା ଶରୀର ପାଇଁ କ୍ଷତିକାରକ ଅଟେ। ଆଉ ଶୈତାନ ଚାହୁଁଅଛି ଯେ ଯୁବା ଯୁବତୀମାନେ ନିଜର ଜୀବନକୁ ବର୍ବାଦ କରନ୍ତୁ ଆଉ ନିଜର ଶରୀର ଆଉ ମନ ସେମାନଙ୍କର ନଷ୍ଟ ହେଉ ବୋଲି। ତେବେ ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆପଣମାନେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ସଂସାରକୁ ଆପଣମାନେ ଫଲୋ ନ କରି ଈଶ୍ୱରଙ୍କୁ ଫଲୋ କରନ୍ତୁ ଏବଂ ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।